ଆମେ ତିନିଟି ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଗୋଟିଏ ଚିତ୍ର ଯେ ଜଣେ ନରହନ୍ତା ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ତାଙ୍କୁ ନିଆଯାଉଛି, ଗାଡ଼ିରେ ନିଆଯାଉଛି ବିଭିନ୍ନ ଜାଗାକୁ, କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଉଛି। ତାଙ୍କ ହାତରେ ହାତକଡ଼ି ନାହିଁ କି ଗୋଡ଼ରେ ବେଡ଼ି ବି ନାହିଁ। ଇଏ ବି ଏଇଠି ବି ପୋଲିସ କର୍ମଚାରୀ ଅଛନ୍ତି, ଏମାନେ ବି ଆଇନର ପାଠ ପଢ଼ିଛନ୍ତି ଏବଂ ଏମାନେ ମଧ୍ୟ ଜଣେ ହତ୍ୟା ଅଭିଯୁକ୍ତଙ୍କୁ କେମିତି ନେଉଛନ୍ତି ଆପଣ ଦେଖୁଛନ୍ତି। ଆପଣ ଟେଲିଭିଜନର ଆଉ ଗୋଟିଏ ପାର୍ଶ୍ୱରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଜଗନ୍ନାଥଙ୍କର 43ଟି ଚୁଲି ଭାଙ୍ଗି ଦେଇଛନ୍ତି ଜଣେ ବ୍ୟକ୍ତି। କୋଟି କୋଟି ଭକ୍ତଙ୍କର ଭାବାବେଗ ଉପରେ ଆଞ୍ଚ ଆଣିଛନ୍ତି। ଶ୍ରୀମନ୍ଦିର ପରି ଗୋଟିଏ ଧାର୍ମିକ ଅନୁଷ୍ଠାନ, ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନ ଭିତରେ ପଶି 43ଟି ଚୁଲିକୁ ଭାଙ୍ଗିଛନ୍ତି, କିନ୍ତୁ ତାଙ୍କ ହାତରେ ହାତକଡ଼ି ନାହିଁ କି ଗୋଡ଼ରେ ବେଡ଼ି ବି ନାହିଁ। ତାଙ୍କୁ ପୋଲିସ ନେଉଛି, ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆଉ ମଝି ଚିତ୍ର ଆପଣ ଦେଖୁଛନ୍ତି, ଜଣେ ସାମ୍ବାଦିକଙ୍କର କିଛି ଯୁକ୍ତିତର୍କ ହେଇଛି ଜଣେ ହୋମଗାର୍ଡଙ୍କ ସହିତ। ଆଉ ଭୁଲ ଏତିକି ଯେ ସେ କାହିଁକି ପୋଲିସ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କଲେ, ତ ସେଇଥିପାଇଁ ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦିଆଯାଇଛି, ତାଙ୍କୁ ଧକ୍କା ମରାଯାଇଛି। ଆଉ ହସ୍ପିଟାଲ ବେଡ୍ରେ ମଧ୍ୟ କାଳେ କୁଆଡ଼େ ଚାଲିଯିବେ, ସେଥିପାଇଁ ଗୋଡ଼ରେ ବେଡ଼ି ପକାଇ ଅନ୍ୟ ଏକ ଖଟର ବା ବେଡ୍ର ଗୋଡ଼ରେ ବାନ୍ଧି ଦିଆଯାଇଛି। ତ ପ୍ରଶ୍ନ ଆସୁଛି ଯେ ଇଏ ବି ପୋଲିସ, ସିଏ ବି ପୋଲିସ, ଚୁଲି ଯେଉଁଠି ଭାଙ୍ଗିଛି ବ୍ୟକ୍ତି ଜଣକ ତାକୁ ବି ପୋଲିସ ନେଇ ଯାଉଛି, ଶର୍ମିଷ୍ଠା ରାଉତଙ୍କୁ ମଧ୍ୟ ପୋଲିସ ନେଇ ଯାଉଛି। ନୀଳଗିରିର ଆଇଆଇସି ଦ୍ରୌପଦୀ ଦାସ ମ୍ୟାଡ଼ାମ, ଆପଣ କ'ଣ ଏମିତି ଆଇନର ଅଲଗା ପାଠ ପଢ଼ିଛନ୍ତି ଯେଉଁ ପାଠ ଏଇ ପୋଲିସ ମାନେ ପଢ଼ିନାହାନ୍ତି? ଦ୍ରୌପଦୀ ଦାସ ମ୍ୟାଡ଼ାମ, ଆପଣଙ୍କୁ ବାରମ୍ବାର ପ୍ରଶ୍ନ ଯେ ଆପଣ ତମାମ ଚାକିରି କାଳ ଭିତରେ ଏମିତି ଆଇନର କେଉଁ ଦିଗଗୁଡ଼ିକୁ ତର୍ଜମା କରିଛନ୍ତି? ଜଣେ ଆପଣ ଯାହାକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି, ଆପଣ ମାଡ଼ ମାରି ତଳେ ପକାଇ ଯାହାଙ୍କ ଅଣ୍ଟାରେ ଆଘାତ ଦେଇଛନ୍ତି, ଯିଏ ବର୍ତ୍ତମାନ ସମୟରେ ଚାଲିବା ପାଇଁ ସମର୍ଥ ହେଉନାହାନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ସେ କୁଆଡ଼େ ପଳେଇଯିବେ ବୋଲି ତାଙ୍କ ଗୋଡ଼ରେ ବେଡ଼ି ପକାଯାଉଛି। ଦ୍ରୌପଦୀ ଦାସ ମ୍ୟାଡ଼ାମ, ଆପଣଙ୍କୁ ଆହ୍ୱାନ ଆଉ ପରାମର୍ଶ ଯେ ଆପଣଙ୍କର ଏ ବୁଦ୍ଧିକୁ ଅନ୍ୟ ପୋଲିସ କର୍ମଚାରୀଙ୍କ ପାଖରେ ମଧ୍ୟ ଉପସ୍ଥାପନ କରନ୍ତୁ, ଆପଣଙ୍କୁ ବହୁତ ବାହାବା ମିଳିବ। ଆପଣ କୁହନ୍ତୁ ଯେ ଶର୍ମିଷ୍ଠା ରାଉତଙ୍କୁ କାହିଁକି ବେଡ଼ି ପକାଯାଇ ନଥିଲା, ଆପଣ କୁହନ୍ତୁ ଯେ ଜେ ମହାପାତ୍ରଙ୍କୁ କାହିଁକି ବେଡ଼ି ପକାଯାଇ ନଥିଲା। ଏକଥା ବର୍ତ୍ତମାନ ସମୟରେ ଆପଣଙ୍କର ସହକର୍ମୀମାନଙ୍କୁ ପରାମର୍ଶ ଦିଅନ୍ତୁ, ଆପଣଙ୍କର ନାଁ ଆହୁରି ଉପରକୁ ଯିବ, ଆପଣ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ ଆପଣଙ୍କ ଚାକିରି କାଳ ଭିତରେ। ପ୍ରଶ୍ନ ଆସୁଛି ଯେ ଆଇନର ରକ୍ଷକ ଆପଣ ମ୍ୟାଡ଼ାମ, ଆଇନର ଭକ୍ଷକ ନ ସାଜନ୍ତୁ। ଆପଣଙ୍କ ଚାକିରି ଜୀବନ ଭିତରେ ଆପଣଙ୍କ ବର୍ଦ୍ଦିରେ କଳା ଦାଗ ନ ଲଗାନ୍ତୁ। ସଚୋଟ ଅଫିସର ହୁଅନ୍ତୁ, ସଚୋଟତାର ସହିତ କାମ କରନ୍ତୁ, ବ୍ୟକ୍ତିଗତ ଆକ୍ରୋଶ ରଖି କାହାକୁ ଏମିତି ନିର୍ଯାତନା ଦିଅନ୍ତୁ ନାହିଁ। ଆଜି ଜଣେ ସାମ୍ବାଦିକଙ୍କର ଆତ୍ମସମ୍ମାନ ଭୁଲୁଣ୍ଠିତ ହୋଇଛି। ଆଜି ତାଙ୍କୁ ଧକ୍କା ମାରି ଆପଣ ତାଙ୍କୁ ଲହୁଲୁହାଣ କରୁଛନ୍ତି, ତାଙ୍କ ଗୋଡ଼ରେ ବେଡ଼ି ପକାଇଛନ୍ତି। ତାଙ୍କର ଆତ୍ମସମ୍ମାନକୁ ଫେରାଇ ଦେଇପାରିବେ ଆପଣ? ଉତ୍ତର ଦେବା ପାଇଁ ପଡ଼ିବ, ବହୁତ ଜାଗାରେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ମ୍ୟାଡ଼ାମ। କ୍ଷମତା ଅଛି ଆପଣଙ୍କ ପାଖରେ, କିନ୍ତୁ କ୍ଷମତାର ଅପବ୍ୟବହାର କରନ୍ତୁ ନାହିଁ। କ୍ଷମତା ଆପଣଙ୍କୁ ଆଇନ ଦେଇଛି, କ୍ଷମତା ରାଜ୍ୟ ସରକାର ଦେଇଛନ୍ତି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଯେଉଁମାନେ ଅପରାଧୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମାନ୍ୟ ରଖିବା ପାଇଁ। କିନ୍ତୁ ଆଇନର ଦୁରୁପଯୋଗ ଆପଣ କରନ୍ତୁ ନାହିଁ। ଦ୍ରୌପଦୀ ଦାସ ମ୍ୟାଡ଼ାମ, ବାରମ୍ବାର ଆମେ ଆପଣଙ୍କୁ ଆହ୍ୱାନ ଦେଉଛୁ।